ୱାର୍ଲଡ କପ୍ରେ ହିଟମ୍ୟାନ୍ ଶୋ। ବାଂଲାଦେଶ ବିପକ୍ଷରେ ଗର୍ଜିଲା ରୋହିତ ଶର୍ମାଙ୍କ ବ୍ୟାଟ୍। ପୁଣି ଶତକ ମାରିଛନ୍ତି ଟିମ୍ ଇଣ୍ଡିଆର ହିଟମ୍ୟାନ୍। ଚଳିତ ବିଶ୍ୱକପ୍ରେ ଚତୁର୍ଥ ସେଞ୍ଚୁରୀ ନିଜ ନାଁରେ କରିଛନ୍ତି ରୋହିତ। ତାଙ୍କ ଶତକ ବଳରେ ଭାରତ ବାଂଲାଦେଶ ଆଗରେ ରଖିଛି 315 ରନ୍ର ଟାର୍ଗେଟ୍। ରୋହିତ ଶର୍ମା ଓ ଲୋକେଶ ରାହୁଲ ଆରମ୍ଭରୁ ପ୍ରହାର କରିଥିଲେ। ତେବେ ସେମାନେ ଆଉଟ୍ ହେବା ପରେ ଟିମ୍ ଇଣ୍ଡିଆର ବଡ଼ ସ୍କୋରରେ ଯେମିତି ବ୍ରେକ୍ ଲାଗିଯାଇଥିଲା। ରୋହିତ ଶର୍ମା 92 ବଲ୍ରେ 104 ରନ୍ କରିଥିଲେ। ଏହା ଭିତରେ ରହିଛି 7ଟି ଚୌକା, 5ଟି ବିଶାଳ ଛକା। ଲୋକେଶ ରାହୁଲ 77 ରନ୍ କରିଥିଲେ। ସେପରି ରିଷଭ ପନ୍ତ 48, ଧୋନି 35, ବିରାଟ କୋହଲିଙ୍କ 26 ରନ୍ ବଳରେ ଭାରତ ନିର୍ଦ୍ଧାରିତ ଓଭରରେ 9 ୱିକେଟ୍ ହରାଇ 314 ରନ୍ କରିଛି। ମ୍ୟାଚ୍ ଆରମ୍ଭରୁ ରୋହିତ ଶର୍ମା, ଲୋକେଶ ରାହୁଲ ବାଂଲାଦେଶର ବୋଲରଙ୍କୁ ନିର୍ଧୁମ ପ୍ରହାର କରିଥିଲେ। ଦିନିକିଆରେ 26ତମ ଶତକ ହାସଲ କରିଛନ୍ତି ରୋହିତ ଶର୍ମା। ଚଳିତ ବିଶ୍ୱକପ୍ରେ ଡେଭିଡ୍ ୱାର୍ଣ୍ଣରଙ୍କୁ ପଛରେ ପକାଇ ସର୍ବାଧିକ 544 ରନ୍ ହାସଲ କରିଛନ୍ତି ରୋହିତ। ଗୋଟିଏ ବିଶ୍ୱକପ୍ରେ 500 ରନ୍ ପୂରଣ କରିବାରେ ଦ୍ୱିତୀୟ ଭାରତୀୟ କ୍ରିକେଟର ରୋହିତ ଶର୍ମା। ପୂର୍ବରୁ 2003 ବିଶ୍ୱକପ୍ରେ ସଚିନ 673 ରନ୍ କରିଥିଲେ। ଏହାସହ ବିଶ୍ୱକପ୍ରେ ଶତକ ମାରିବାରେ ଶ୍ରୀଲଙ୍କାର ପୂର୍ବତନ କ୍ରିକେଟର କୁମାର ସାଙ୍ଗାକାରାଙ୍କ ସମକକ୍ଷ ସେ ହୋଇଛନ୍ତି। ପୂର୍ବରୁ ରୋହିତ ଦକ୍ଷିଣ ଆଫ୍ରିକା, ପାକିସ୍ତାନ, ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ଶତକୀୟ ଇନିଂସ ଖେଳିଥିଲେ।